ମୁଁ ବୁଝିପାରୁନି ତମର କୋଉଠି କି କାମ ଥିଲା ଯେ ସକାଳୁ ସନ୍ଧ୍ୟା ଯାଏ ତମେ ସେଠି ଥିଲ, ଆଉ ଇଏ ଭୈରବୀ ମନ୍ଦିର ଯାଇଛି ଯେ ରାତି ହେଲାଣି ଫେରିନି। ମାୟା, ଆୟୁଷ ଆରାଧ୍ୟା ଚକ୍କରେ ବୁଲୁନି ତ?
ଚନ୍ଦନ, ଆରେ ତୁ ଆୟୁଷ ସାଙ୍ଗରେ ଥିଲୁଟି, ତୋର ଟିକେ କମନ୍ ସେନ୍ସ ନାହିଁ, ତୁ ବି ଗୋଟେ ଫୋନ୍ଟା କରିପାରୁନୁ?
ବାହାରକୁ ଯାଇଛ ଯଦି ଫେରିବାକୁ ଡେରି ହେଲା, ତାହେଲେ ଫୋନ୍ କରିକି କ'ଣ ଜଣେଇବନି? ଖାଲିଟାରେ ଆମେ କାହିଁ ଟେନସନ୍ ନେବୁ?
ଅଙ୍କଲ, ଆକ୍ଚୁଆଲି ମୋ କାର୍ ରାସ୍ତାରେ ଖରାପ ହେଇଗଲା, ଆଉ କାର୍ ଠିକ୍ କରି ଯାଇ ସେଠି ପହଞ୍ଚିବାକୁ ଡେରି ହେଇଗଲା। ଆଉ ମୋର ଡେରି ହେବା ଯୋଗୁଁ ସେଠି କାମ ସରିବାକୁ ବି ଡେରି ହେଲା। ଏମିତିରେ ବି ମିଟିଂ ସେଠି ବହୁତ ସମୟ ଯାଏ ଚାଲିଲା। ପ୍ରୋବ୍ଲେମ୍ ହେଲା, ଯେଉଁଠି ମିଟିଂ ହେଉଥିଲା ସେଠି ମୋବାଇଲର ସିଗ୍ନାଲ ହିଁ ନାହିଁ।
ସେ ଘରୁ ବାହାରିଲା ବେଳେ ମୁଁ ଅଶୁଭ ସଂକେତ ଦେଖିଲି, ଥରେ ନୁହେଁ ଦି ଦି ଥର। ତାପରେ ସେ ଘରକୁ ଫେରୁନି କି ଖବର ବି ଦଉନି। ଟେନସନ ହବ କି ନାହିଁ?
ଆଣ୍ଟି, ଏବେ ତ ଟେନସନ୍ କମିଲା ନା?
ଆୟୁଷ, ତୋ ହାତ କ'ଣ ହେଇଛି?
କିଛି ନାହିଁ, ଜଙ୍ଗଲୀ କଣ୍ଟା ବାଜିଗଲା।
ନା, ଇଏ କଣ୍ଟା ବାଜିକି ଖଣ୍ଡିଆ ହେଇନି। ସତ କହ କ'ଣ ହେଇଛି? ଆୟୁଷ, ମୁଁ ତତେ ପଚାରୁଛି ପରା, ତୋ ହାତ ଖଣ୍ଡିଆ କେମିତି ହେଲା? କୋଉ ଗୋଟେ ଜନ୍ତୁ ଦାନ୍ତ ବସେଇଦେଲା ଭଳିଆ ଲାଗୁଛି। ସାପ କି ବିଛା କାମୁଡୁନି ତ?
ଓହୋ ମାମା, କହିଲି ତ କଣ୍ଟା ବାଜିଗଲା ବୋଲି। ସେଠି ଜଣେ ପୂଜାରୀ ଥିଲେ, ସେ ଜଡ଼ିବୁଟି ଘୋରିକି ମୋ ହାତରେ ଔଷଧ ଲଗେଇଦେଲେ। ସାପ କି ବିଛା ଯଦି କାମୁଡ଼ିଥାନ୍ତା ମୁଁ କ'ଣ ଏଯାଏଁ ଆସିଥାନ୍ତି ନା ମୋ ହାତର କଣ୍ଡିସନ୍ ଏମିତି ଥାନ୍ତା? ସେମିତି କିଛି ବି ହେଇନି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସୁଛି।
ତାକୁ ଦେଖିଲେ ଲାଗୁଛି ସେ ୱିକ୍ ଅଛି।
ଆଣ୍ଟି, ସାରା ଦିନର ଧାଁ ଦୌଡ଼ ପରେ ସେ ବହୁତ ଟାୟାର୍ଡ଼ ହେଇଯାଇଛି। ସେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେଇଗଲେ ପୁରା ନର୍ମାଲ୍ ହେଇଯିବ।
ଆୟୁଷ, ଆୟୁଷ, ସତ କହ, କ'ଣ ହେଇଛି? ତୁ ଆଜି ମୋତେ ନର୍ମାଲ ଦିଶୁନୁ।
ମାମା, ଆଜି ଦିନ ସାରା ମୁଁ ବହୁତ ବୁଲିଛି, ମୋତେ ଟାୟାର୍ଡ଼ ଲାଗିଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବି।
ମୁଁ ଜାଣିଛି ତମର ଖାଇବାକୁ ଇଚ୍ଛା ନାହିଁ, ଏତକ କ୍ଷୀର ପିଇଦିଅ। ଏଇଟା ଟିକେ ଗରମ ଅଛି, ତମେ ଫ୍ରେଶ୍ ହେଇକି ଆସିବା ଭିତରେ ଗରମ ଟିକେ କମି ଯାଇଥିବ। ଓକେ, ଏତକ ପିଇବ, ତାପରେ ଯାଇ ରେଷ୍ଟ କରିବ। କାଲି ମର୍ଣ୍ଣିଂରେ ବ୍ରେକଫାଷ୍ଟ ଟେବୁଲରେ ଆମେ କଥା ହେବା। ଆଣ୍ଟି ଚାଲନ୍ତୁ।
ତମେ ଯାଅ, ମୁଁ ଏଠି ଅଛି।
ଆଣ୍ଟି, ଆପଣ ଏଠି ରହିଲେ ଗପିବେ, ତାଙ୍କୁ ଶୋଇବାକୁ ଦେବେନି। ସୋ ପ୍ଲିଜ୍ ଚାଲନ୍ତୁ। ୱେଟ୍। ଆଣ୍ଟି ଚାଲନ୍ତୁ, ଚାଲନ୍ତୁ।